ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 15 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦେବା ନେଇ ଯୋଜନା ଚାଲିଛି। ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। 200 ml vitamin A ଏବଂ ଡି ଯୁକ୍ତ କ୍ଷୀର ଦେବା ପାଇଁ ଯୋଜନା ହେଉଛି। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲର 1184 ପିଲାଙ୍କୁ 200 ml ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ପ୍ରଦାନ କରାଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟକୁ ଯକ୍ଷ୍ମା ମୁକ୍ତ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାରେ ଆୟୋଜିତ ରୋଗୀ କଲ୍ୟାଣ ସମିତିରେ ସୂଚନା ଦେଇଛନ୍ତି। 3, ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 4 ଦିନ ଯାଏଁ ଜାଡ଼ରୁ ନାହିଁ ନିସ୍ତାର। ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ବିଭିନ୍ନ ଜିଲ୍ଲାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଗତ 24 ଘଣ୍ଟାରେ ସମତଳ ଅଞ୍ଚଳରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। 16 ତାରିଖ ଯାଏଁ 17ଟି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 4, ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ବଡ଼ଦେଉଳର ନାଟ ମଣ୍ଡପରେ ଜଗା ଦର୍ଶନ ହେବ ସହଜ। ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ଏବଂ ବ୍ୟାରିକେଡ୍ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେହିପରି ମକର ସଂକ୍ରାନ୍ତି ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତିକୁ ଦୃଷ୍ଟିରେ ରଖି 4 ଦିନ ଧରି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିଥିଲା। ବୁଧବାରଠାରୁ ପୁଣି ଥରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରାଯିବ। ନମ୍ବର 5, ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡର ଭିନ୍ନ ପଦକ୍ଷେପ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରେ ଏଣିକି ଲାଗିବ ବାରକୋଡ୍। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ନମ୍ବରିଂ କରାଯିବ। ତେବେ ନମ୍ବରିଂ ସହିତ ପ୍ରଶ୍ନପତ୍ରରେ ୱାଟର ମାର୍କ ମଧ୍ୟ ଲାଗିବ। ଅନ୍ୟପଟେ ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଏହାଦ୍ୱାରା ପ୍ରଶ୍ନପତ୍ର କେଉଁଠାରୁ ଭାଇରାଲ ହେଉଛି ତାହା ଜଣାପଡ଼ିବ। ନମ୍ବର 6, ଏଣିକି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଆଉ ଭୁବନେଶ୍ୱର ଖଣ୍ଡଗିରିରେ ନାଚିପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର। ଚଳିତ ବର୍ଷ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଏନେଇ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀଙ୍କ ଭଳି ଡ୍ୟାନ୍ସରକୁ ଏଥର ନାଚିବା ପାଇଁ ମନା ହୋଇଛି। ନମ୍ବର 7, ମାଗଣା ରାସନର ଲାଭ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ରାସନ କାର୍ଡର ତାଲିକାରୁ କଟିଯିବ ନା। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହେବେ। ଜାନୁଆରୀ 31 ସୁଦ୍ଧା ଆପଣଙ୍କର eKYC ସମ୍ପୂର୍ଣ୍ଣ କରିବା ନିଶ୍ଚିତ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ମାଗଣା ରାସନ ତାଲିକାରୁ କଟିପାରେ ଆପଣଙ୍କ ନାଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏହି ତାରିଖ ସୁଦ୍ଧା ନିଜର ରାସନ କାର୍ଡ ପାଇଁ eKYC ସମ୍ପୂର୍ଣ୍ଣ କରିବା ଉଚିତ। ନମ୍ବର 8, ବିନା ହେଲମେଟ୍ରେ ପେଟ୍ରୋଲ ପମ୍ପକୁ ଯାଉଥିଲେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଲକ୍ଷ୍ନୌରେ 26 ଜାନୁଆରୀରୁ ଏଭଳି ନିୟମ ଲାଗୁ କରାଯିବ। ନମ୍ବର 9, ଚାଷୀଙ୍କୁ ହନ୍ତସନ୍ତ କରୁଛି ମଣ୍ଡି ଅବ୍ୟବସ୍ଥା। ଗଞ୍ଜାମର ଅନେକ ବ୍ଲକରେ ମଣ୍ଡି ଖୋଲିଛି, କିନ୍ତୁ ମିଲରକୁ ଟାର୍ଗେଟ ମିଳିନାହିଁ। ତେଣୁ ଧାନ କିଣା ସ୍ୱାଭାବିକ ହୋଇପାରୁନି। ମଣ୍ଡି ଉପରେ ଚାଷୀଙ୍କର ଭରସା ପାଉନାହିଁ। ଆଉ ଏହାର ଫାଇଦା ଉଠାଇ ଶାଗ ମାଛ ଦରରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଅମଳକୁ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ସନ୍ଧ୍ୟା ହେଲେ ଗାଁରେ ଗାଡ଼ି ଧରି ପହଞ୍ଚି ଯାଉଛନ୍ତି ଦଲାଲ। ଚାଷୀଙ୍କ ଦୁଆରୁ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି। ଯେଉଁ ଚାଷୀ ବେପାରୀଙ୍କୁ ଧାନ ନ ଦେଇ ମଣ୍ଡିରେ ବିକ୍ରି କରିବା ଆଶା ରଖିଛନ୍ତି, ସେମାନଙ୍କ ଦୁଃଖ ନ କହିବା ଭଲ। ନମ୍ବର 10, ଭାରତରେ HMPV virus ମାମଲା ବୃଦ୍ଧି ପାଉଛି। ଚାଇନାରୁ ଆରମ୍ଭ ହୋଇଥିବା ଏ ଭାଇରସର କବଳରେ ଏବେ ଅନେକ ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛନ୍ତି। ଏଭଳି ପରିସ୍ଥିତିରେ ଚାଇନାରେ ଏହି ଭାଇରସର ପ୍ରଭାବ ଦେଖିବା ଗୁରୁତ୍ୱପୂର୍ଣ୍ଣ। ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଦେଶର ଉତ୍ତରପ୍ରଦେଶଗୁଡ଼ିକରେ ଶ୍ୱାସକ୍ରିୟା ରୋଗ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଭାଇରସର ମାମଲା ହ୍ରାସ ପାଉଛି। Chinese Centre for Disease Control and ପ୍ରିଭେନ୍ସନର ଗବେଷକ କହିଛନ୍ତି ଯେ HMPV ଏକ ଦଶନ୍ଧି ଧରି ପୁରୁଣା ଭାଇରସ ଏବଂ ମାମଲା ବୃଦ୍ଧି ହେବା ସହିତ ଏହାର ଚିହ୍ନଟ ଭଲ ହେବାରୁ ଏହାର କ'ଣ ବୋଲି ଜଣାପଡ଼ିଗଲା। ନମ୍ବର 11, ଅଦିନିଆ ବର୍ଷା ପାଇଁ ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କାମ ଶେଷ ହୋଇଛି। ଆଜି ସୁଦ୍ଧା ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ୍ରେ ଚାଷୀଙ୍କୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଅମଳ ହୋଇସାରି ଜମିରେ ଥିବା ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ 72 ଘଣ୍ଟା ମଧ୍ୟରେ ଫସଲ ବୀମା ପୋର୍ଟାଲର କ୍ଷୟକ୍ଷତିର ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା।
ନମ୍ବର 12, ନୂଆବର୍ଷ ଆରମ୍ଭ ସହିତ ସୁନା ଦାମରେ ବୃଦ୍ଧି ଘଟୁଛି। 2025ରେ ସୁନାର ଦାମ 80,000 ପାର କରିଛି। ଦିଲ୍ଲୀ, ରାଜସ୍ଥାନ, ୟୁପି, ହରିୟାଣା ଭଳି ରାଜ୍ୟରେ 24 କ୍ୟାରେଟ୍ ସୁନା ଦାମ 80,200 ଟଙ୍କା ଉପରେ କାରବାର କରୁଛି। ଦେଶରେ 22 କ୍ୟାରେଟ୍ ସୁନାରେ ଗହଣା ତିଆରି କରାଯାଏ। 22 କ୍ୟାରେଟ୍ ସୁନା ରେଟ୍ର ପ୍ରଭାବ ସିଧାସଳଖ କ୍ରେତାଙ୍କ ଉପରେ ପଡୁଛି। ଦେଶରେ ରୂପାର ଦର ମଧ୍ୟ 94,500 ଟଙ୍କାରେ ପହଞ୍ଚିଛି। 1 କିଲୋଗ୍ରାମ ରୂପାର ଦର 1 ଲକ୍ଷ ଟଙ୍କା ପାର କରିଛି। ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମ ସୁନା 80,000 ଥିବାବେଳେ 22 କ୍ୟାରେଟ୍ 10 ଗ୍ରାମକୁ 73,000ରେ ବିକ୍ରି ହେଉଛି। ସେଭଳି ଆମ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 73,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା କିଣିଲେ ଆପଣଙ୍କୁ 80,070 ଟଙ୍କା ଦେବା ପାଇଁ ପଡ଼ିବ। ନମ୍ବର 13, ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏହାଦ୍ୱାରା ଲୋକମାନେ ପୂର୍ଣ୍ଣାଙ୍ଗ ଚିକିତ୍ସା ପାଇପାରିବେ। ଦିଲ୍ଲୀରୁ ଫେରି ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍ଙ୍କ ସହିତ ହେଲ୍ଥ ୱାର୍କର ରହିବେ। ଏଥିରେ ଯୋଗ୍ୟ ଶିକ୍ଷକ ମଧ୍ୟ ରହିବେ। ପୂର୍ଣ୍ଣ ଭିତ୍ତିଭୂମି ବି ରହିବ। ଏହାଦ୍ୱାରା ଲୋକମାନେ ପୂର୍ଣ୍ଣାଙ୍ଗ ଚିକିତ୍ସା ପାଇପାରିବେ। ମନ୍ତ୍ରୀ ଆହୁରି କହିଛନ୍ତି, ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କର ଆୟୁଷ୍ମାନ ଭାରତ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଯୋଜନାରେ 1 କୋଟି 3 ଲକ୍ଷ ଲୋକ ସାମିଲ ହେବେ ଏବଂ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନିରନ୍ତର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ନମ୍ବର 14, ପୂର୍ବ ସରକାରଙ୍କର ବିଏସ୍କେୱାଇ କାର୍ଡରେ ଦୁର୍ନୀତି ହୋଇଛି। ଖୁବ୍ଶୀଘ୍ର ଏହାର ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପରେ ଏହାକୁ ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆୟୁଷ୍ମାନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ବି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ଅନେକ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, ଭାରତୀୟ ଖେଳାଳିଙ୍କର ଖରାପ ପ୍ରଦର୍ଶନ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହାର ଆଭିମୁଖ୍ୟ ଅଧିକ ଶକ୍ତ କରିଛି। ପୂର୍ବରୁ ଖେଳାଳିଙ୍କ ସହିତ ପରିବାର ଲୋକ ଏବଂ ସ୍ତ୍ରୀ ଯିବାର ଅନୁମତି ରହିଥିବା ବେଳେ ବର୍ତ୍ତମାନ ଏହି ନିୟମକୁ ବଦଳାଇଛି ବିସିସିଆଇ। ଭାରତୀୟ ଦଳର ବିଦେଶ ଗସ୍ତ ସମୟରେ ଏଣିକି ଖେଳାଳିମାନଙ୍କ ସହିତ ତାଙ୍କ ପରିବାର ଲୋକେ ଯାଇପାରିବେ ନାହିଁ। 45 ଦିନର କମ୍ ସମୟରେ ଟୁର୍ରେ ପରିବାର ଲୋକଙ୍କୁ ଅନୁମତି ନାହିଁ। ତେବେ 45 ଦିନରୁ ଅଧିକ ଦିନର ଟୁର୍ ରହିଥିଲେ ପରିବାର ଅଥବା ସ୍ତ୍ରୀ ଯୋଗ ଦେଇପାରିବେ। ତେବେ 14 ଦିନରୁ ଅଧିକ ସମୟ ପରିବାର ଲୋକଙ୍କୁ ରହିବାକୁ ସୁଯୋଗ ମିଳିବ ନାହିଁ। ନମ୍ବର 16, କେବଳ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ସୂର୍ଯ୍ୟ ମନ୍ଦିରର ଉଠାଇ ପାରିବେ ଫଟୋ। ଜଣିକିଆ ଖଣ୍ଡପୀଠ ରାୟକୁ କାୟମ ରଖିଲେ ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫରଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ବିଭିନ୍ନ ଲାଇସେନ୍ସରେ ଫଟୋ ଉଠାଉଥିବା 154 ଜଣଙ୍କର ଆବେଦନ ହାଇକୋର୍ଟରେ ଖାରଜ ହେବା ସହିତ 2017 ମସିହା ନିୟମ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫରଙ୍କୁ କେବଳ ଅନୁମତି ଦେଇଛନ୍ତି ହାଇକୋର୍ଟ। ନମ୍ବର 17, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପୂର୍ଣ୍ଣ କରିବେ। ସେଥିପାଇଁ ବୁଧବାର ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ନମ୍ବର 18, ଆପଣ ବି 20,000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଡିପୋଜିଟ୍ କିମ୍ବା ଆଡଭାନ୍ସ ପାଇଁ କ୍ୟାସ୍ 20,000ରୁ ଅଧିକ ନେଣଦେଣ କରିହେବ ନାହିଁ। ଯଦି କରୁଛନ୍ତି, ତେବେ ସମାନ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ସୀମାର ଉଲ୍ଲଂଘନ କଲେ ଦଣ୍ଡ ମିଳିବ। ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ସମ୍ଭବ ନୁହେଁ। ଯଦି ଏଭଳି କରନ୍ତି, ତେବେ ଏହି କାରବାର ଉପରେ 100% ଜୋରିମାନା ଲାଗିବ କିମ୍ବା ଡିପୋଜିଟ୍ର ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ଠାରୁ ଅଧିକ ନଗଦ ଦେୟ ଧାରା 26 ଟି ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ। ନମ୍ବର 19, ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବା ପାଇଁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଛି। 17 ତାରିଖରୁ ପୁଣି ଆରମ୍ଭ କରାଯିବ। ନମ୍ବର 20, କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଖେଳ। ମକର ସଂକ୍ରାନ୍ତି ଭଳି ଦିନରେ ବି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଫଳରେ ଖଡ଼ା ଉପବାସରେ ଅଛନ୍ତି ଲିଙ୍ଗରାଜ। ଦୁଗ୍ଧ ଆଉଟା ନୀତିକୁ ନେଇ 2 ଦିନ ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏଭଳି ବିବାଦ ଦେଖାଦେଇଛି। ଗତକାଲିଠାରୁ ମକର ମଣ୍ଡପରେ ଠାକୁର ନିଯୋଗ ଭିତରେ ବିବାଦ ପାଇଁ ପୁଣି ଥରେ ମକର ସଂକ୍ରାନ୍ତି ଭଳି ବଡ଼ ପର୍ବରେ ନୀତିକାନ୍ତି ବନ୍ଦ ପଡ଼ିଛି। ମକର ମଣ୍ଡପରେ ବିରାଜମାନ ଅଛନ୍ତି ଠାକୁର। ଫଳରେ ସାଧାରଣ ଦର୍ଶନ ଚାଲିଥିବା ବେଳେ ସନ୍ଧ୍ୟାଠାରୁ ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି।